ଆଜି ସେ ମାସେ ପରେ ଆସିଛନ୍ତି। ଆଜି ତାଙ୍କୁ ଦେଖିବା ଯେ କେଉଁ କେଉଁ ସମସ୍ୟା ଥିଲା ଆଉ କେଉଁ କେଉଁ ସମସ୍ୟା ତାଙ୍କଠାରୁ ଚାଲିଯାଇଛି। ଏବେ ପ୍ରଥମ କଥା ହେଉଛି ଯେ ତାଙ୍କର ଯେଉଁ ଚେହେରା ଥିଲା, ଏଇ ମାସେ ଭିତରେ ତାଙ୍କ ଚେହେରାରେ ବହୁତ ପରିବର୍ତ୍ତନ ଆସିଛି। ଆଚ୍ଛା, ତୁମର ମୁଣ୍ଡ ବଥା କେତେ ହେଉଛି ଆଉ?
ମୁଣ୍ଡ ବଥା ଜଣା ପଡ଼ୁନାହିଁ, ଆଉ ନାହିଁ।
ମୁଣ୍ଡ ବଥା ଆଉ ନାହିଁ? ଆଗରୁ ମଝିରେ ମଝିରେ ମୁଣ୍ଡ ବଥା ହେଉଥିଲା, ତ ଏବେ ଆଉ ମୁଣ୍ଡ ବଥା ନାହିଁ?
ହେଉଥିଲା। ନାହିଁ।
ମୁଣ୍ଡ ଯେଉଁ ଓଜନିଆ ଲାଗୁଥିଲା, ଭାରି ଭାରି ଲାଗୁଥିଲା?
ନାଇଁ, ଆଉ ଭାରି ଲାଗୁନି, ଫ୍ରି ଲାଗୁଛି।
ମୁଣ୍ଡ ଓଜନ ବି ଲାଗୁନାହିଁ, ମୁଣ୍ଡ ବଥା ବି ନାହିଁ। ମୁଣ୍ଡ ବୁଲେଇବା?
ମୁଣ୍ଡ ବୁଲେଇବା ଆଉ ନାହିଁ।
ମୁଣ୍ଡ ବୁଲେଇବା ବି ନାହିଁ। ଚିଡ଼ଚିଡ଼ା ସ୍ୱଭାବ?
ନାହିଁ, ସେମିତି ନାହିଁ।
ଚିଡ଼ଚିଡ଼ା ବି ଲାଗୁନାହିଁ?
ନାହିଁ।
ନିଦ କେମିତି ହେଉଛି ଏବେ?
ନିଦ ଭଲ ହେଉଛି।
ଭଲ ହେଉଛି। ତାପରେ ରହିଲା ଦେହ ହାତ କସମସିଆ, ଗୁଳାବିନ୍ଧା ଯେଉଁ ହେଉଥିଲା ଦେହ?
ଆଉ ଘୋଳା ବିନ୍ଧା ନାହିଁ।
ଘୋଳା ବିନ୍ଧା ବି ନାହିଁ। ଆଉ ଦେହ ଶୀତେଇବାଟା?
ଆଉ ଶୀତଉ ନାହିଁ ଦେହ।
ଦେହ ଶୀତ ଲାଗୁନାହିଁ?
ନାହିଁ।
ଜୋରୁଆ ଜୋରୁଆ ବି ଲାଗୁନାହିଁ?
ନାହିଁ।
ଥକା?
ଥକା ଲାଗୁନାହିଁ ଯେ।
ଝିମ୍ ଝିମ୍ ଲାଗିବା?
ଝିମଝିମ ଲାଗୁନି।